4 ବର୍ଷର କୁନି ଝିଅକୁ ଦୁଷ୍କର୍ମ। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଦୁଷ୍କର୍ମ କରିଥିବା ଅଭିଯୁକ୍ତର ବୟସ ମାତ୍ର 12 ବର୍ଷ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଗୁରୁତର କୁନି ଝିଅ ଏବେ ମେଡିକାଲ ବେଡ୍ରେ ପଡ଼ି ଜୀବନ ମରଣ ସହ ସଂଘର୍ଷ କରୁଛି। ହଁ ଆଜ୍ଞା, ନବରଙ୍ଗପୁର ଡାବୁଗାଁ ଥାନା ଅଧୀନ ଚଚରାଗୁଡ଼ା ଗ୍ରାମ ପଞ୍ଚାୟତର ଏକ ଗାଁରେ ଏକ 4 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଡାବୁଗାଁ ପୋଲିସ ଜଣେ ନାବାଳକଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, କେଲିଆ ଗାଁର 4 ବର୍ଷର ନାବାଳିକା ଝିଅ ସନ୍ଧ୍ୟା ସମୟରେ ଖେଳୁଥିବା ବେଳେ ସେହି ଗାଁର ଜଣେ ନାବାଳକ 4 ବର୍ଷର କୁନି ଝିଅକୁ ଏକ ନିର୍ଜନ ସ୍ଥାନକୁ ନେଇ ଦୁଷ୍କର୍ମ କରିଥିଲା। ଏନେଇ ଡାବୁଗାଁ ଥାନାରେ ପରିବାର ଲୋକେ ଏତଲା ଦେଇଛନ୍ତି।
ଆଜି ସକାଳେ ଡାବୁଗାଁ ଥାନାରେ ଗୋଟିଏ ନାବାଳିକାଙ୍କୁ ଧର୍ଷଣ ଅଭିଯୋଗ ହେଇଛି। ସେଇ ରିପୋର୍ଟକୁ ଆଧାର କରି ଡାବୁଗାଁ ଆଇଆଇସି ତାଙ୍କ ଥାନା 160/26 under section 62, 65 bracket 2 BNS RW section 486 POCSO Act registry କରିଛନ୍ତି ଓ ନିଜେ ସେ ନେଇଛନ୍ତି। ପ୍ରାରମ୍ଭିକ ତଦନ୍ତ ଚାଲିଛି ଆଉ ତଦନ୍ତରେ ଜଣାପଡ଼ିଲା ଜଣେ ନାବାଳକ ଇନଭଲ୍ଭ ଅଛନ୍ତି। ତ ନାବାଳକକୁ ଆମେ ଅଟକ ରଖିଛୁ। ତାଙ୍କର ମେଡ଼ିକାଲ ଏବଂ ହେଲ୍ଥ ଚେକଅପ୍ ସରିଲା ପରେ ଆମେ PMJJB ନବରଙ୍ଗପୁରଙ୍କ ଠାରେ ତାଙ୍କୁ ପ୍ରଡ୍ୟୁସ୍ କରିବୁ।
ଉକ୍ତ ଲିଖିତ ଏତଲାକୁ ଭିତ୍ତି କରି ଡାବୁଗାଁ ଥାନାରେ ଏକ ମାମଲା ରୁଜୁ କରି ଦୁଷ୍କର୍ମ କରିଥିବା ନାବାଳକକୁ ଥାନାରେ ଅଟକ ରଖି ଯାଞ୍ଚ କରୁଛି ପୋଲିସ। ନାବାଳିକାଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ବର୍ତ୍ତମାନ ଡାବୁଗାଁ ମା ଘରେ ନାବାଳିକାଙ୍କୁ ରଖାଯାଇଛି ଓ ପୋଲିସର ତଦନ୍ତ ଚାଲିଛି। ତଦନ୍ତ ପରେ ପ୍ରକୃତ ଘଟଣାଟି କ'ଣ ତାହା ଜଣାପଡ଼ିବ। ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।